ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଜି ହେଉଛି ସଣ୍ଡେ। ସଣ୍ଡେରେ ସକାଳୁ ସକାଳୁ ଘରକୁ ଚୁନା ମାଛ ଆସିଯାଇଥିଲା। ଚୁନା ମାଛକୁ ଟିକେ ଭଲ ଭାବରେ ବାଛି ବୁଛି ଧୋଇ ଧାଇ ଏହାକୁ ଭାଜିବାର ଅଛି। ତ ସେଥିପାଇଁ ପ୍ରଥମେ ଚୁନା ମାଛକୁ ମୁଁ ଟିକେ ଭଲ ଭାବରେ ବାଛି ନେଇଥିଲି। ଚୁନା ମାଛ ଖାଇବାକୁ ବହୁତ ଟେଷ୍ଟି, କିନ୍ତୁ ବାଛିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟିକେ ଚୁନା ମାଛକୁ ଭଲ ଭାବରେ ବାଛି ନେଇଥିଲି। ଏହାକୁ ଭଲସେ ଧୋଇ ଧାଇ ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଛି ଆଉ ଏହାକୁ ଭଲ ଭାବରେ ଗୋଳେଇ ଗାଳେଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଚୁନା ମାଛକୁ ପ୍ରଥମେ ଆମେ ଭାଜି ନେବା। ଚୁନା ମାଛକୁ ଭାଜିବା ପୂର୍ବରୁ ପ୍ରଥମେ କଢ଼େଇକୁ ଭଲ ଭାବରେ ଗରମ କରିନେଇଥିଲି। ଏଥିରେ ତେଲକୁ ଭଲସେ ଗରମ କରିନେଇଛି। ଏହାପରେ ସବୁତକ ଚୁନା ମାଛ ପକେଇକି ଏହାକୁ ଭଲ ଭାବରେ ଭାଜି ନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ଭଲସେ ଭାଜି ନେବା। ପ୍ରଥମେ ହାଇ ଫ୍ଲେମ୍ ରଖିଥିଲି, ଏହାପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ଉଭୟ ପାର୍ଶ୍ୱରୁ ଭାଜିବାର ଅଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆମେ ଚୁନା ମାଛକୁ ଭଲ ଭାବରେ ଭାଜି ନେବା। ମାଛ, ଯେକୌଣସି ମାଛ ଭାଜିବା ପୂର୍ବରୁ ଯଦି କଢ଼େଇଟି ଭଲ ଭାବରେ ଗରମ ଥିବ, ଏହାପରେ ତେଲକୁ ଟିକେ ଭଲ ଭାବରେ ଯଦି ଆମେ ଗରମ କରିକି ରଖିବା, ତେବେ ନିହାତି ଭାବେ ଯେକୌଣସି ମାଛ ହଉ ବଢ଼ିଆ ସେ ଭାଜି ହେଇଯିବ, ଆଦୌ କଢ଼େଇରେ ଲାଗିବ ନାହିଁ। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଢ଼ିଆ ସେ ଚୁନା ମାଛ ଭାଜି ହୋଇଗଲାଣି। ଉଭୟ ପାର୍ଶ୍ୱରୁ ଧୀରେ ଧୀରେ ଉଭୟ ପାର୍ଶ୍ୱରୁ ଭାଜି ହୋଇଗଲାଣି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନେ ମାଛ ଭାଜିବା ସମୟରେ ମାଛକୁ ଏପଟ ସେପଟ କରିକି ଭାଜିବା ସମୟରେ ଯଦି ମାଛ ଆଦୌ ଉଠୁନାହିଁ, ଭାଙ୍ଗି ଯାଉଛି, ତେବେ କଢ଼େଇକୁ ପୁରା ଥଣ୍ଡା କରିଦେବେ। ଯେମିତିକି ଗ୍ୟାସର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ଯେତେବେଳେ ଟିକେ କଢ଼େଇ ଭଲସେ ଥଣ୍ଡା ହେଇଯିବ, ମାଛ ଆପେ ଆପେ ବାହାରିଯିବ, କଢ଼େଇରେ ଆଦୌ ଲାଗିବ ନାହିଁ। ତାହେଲେ ଯଦି ଆପଣମାନେ ମାଛ ଭାଜିବା ସମୟରେ ମାଛ ଭାଙ୍ଗି ଯାଉଛି, ତେବେ ଏହିପରି କରିକି ଦେଖନ୍ତୁ, ନିହାତି ଭାବେ ମାଛ ଆଦୌ ଭାଙ୍ଗିବନି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଚୁନା ମାଛ ପୁରା ଗୋଟି ଗୋଟି ଟାଇପ୍ର ଭାଜି ହୋଇଯାଇଛି, ଆଦୌ ଭାଙ୍ଗି ନାହିଁ। ଏହିପରି ଭାବରେ ମୁଁ ଚୁନା ମାଛକୁ ଉଭୟ ପାର୍ଶ୍ୱରୁ ଭାଜି ନେଲା ପରେ ସବୁ କାଢ଼ି ନେଇଛି। ଏହାପରେ କଢ଼େଇରେ କିଛି ସୋରିଷ ତେଲ ଗରମ କରିନେଇଛି। ଏହାପରେ ପିଆଜକୁ ପକେଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଏହାକୁ ବେଶୀ କଡ଼ା କରିବା ନାହିଁ, ଏହାକୁ ହାଲକା ଟିକେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଧୀରେ ଧୀରେ କେତେ ବଢ଼ିଆ ସେ ଭାଜି ହୋଇ ଆସିଲାଣି। ସେଥିରେ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଦରଦର କରି ଛେଚିକି ପକେଇ ନେଇଛି ରସୁଣକୁ, ଆଉ କିଛି କଟା କଞ୍ଚା ଲଙ୍କାକୁ ପକେଇ ଦେଇକି ଏହାକୁ ହାଲକା କିଛି ସମୟ ପାଇଁ ଭାଜି ନେବା। ଟିକେ ରସୁଣ, କଞ୍ଚା ଲଙ୍କା, ପିଆଜ ଭାଜିଲା ପରେ ଭାଜିକି ରଖିଥିବା ଚୁନା ମାଛକୁ ସେଥିରେ ପକେଇକି ଏହାକୁ ଭଲ ଭାବରେ ପୁଣି କିଛି ସମୟ ପାଇଁ ଭାଜି ନେବା। ଯେହେତୁ ଏଇ ଚୁନା ମାଛକୁ ପଖାଳ ସହିତ ଖାଇବାର ଅଛି, ସେଥିପାଇଁ ଆଦୌ ମସଲା ଦେଲିନି, ଡାଇରେକ୍ଟ ଚୁନା ମାଛକୁ ପିଆଜ ପକେଇ ଭାଜିଦେଲି। ଶେଷରେ କିଛି ଧନିଆ ପତ୍ର ପକେଇ ନେଲି। ଏହିପରି ଭାବରେ ଏମିତି ଭାଜିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପଖାଳ ବହୁତ ବଢ଼ିଆ ସେ ମଧ୍ୟ ଆପଣମାନେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆଦୌ ମସଲାର ଆବଶ୍ୟକତା ପଡ଼ିବ ନାହିଁ। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଚୁନା ମାଛ ଭଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଚୁନା ମାଛ ଭଜା କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ଆଉ କେଉଁମାନଙ୍କୁ ଚୁନା ମାଛ ବେଶୀ ପସନ୍ଦ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭେଜ୍ରେ ପ୍ରସ୍ତୁତ କରିନେଇଥିଲି ରାମ ଖିଚିଡ଼ି। ଯେବେ ବି ନନଭେଜ୍ ପ୍ରସ୍ତୁତ କରାଯାଏ, ସେତେବେଳେ ଯେଉଁମାନେ ଘରେ ଭେଜ୍ ଖାଉଥିବେ ବା ଯେଉଁମାନେ ଘରେ ନନଭେଜ୍ ଖାଉନଥିବେ, ଭେଜ୍ ଖାଉଥିବେ, ସେମାନଙ୍କ ପାଇଁ ତ କିଛି ଭେଜ୍ର ଆଇଟମ୍ କରିବାକୁ ପଡ଼ିଥାଏ। ସେଥିପାଇଁ କିଛି ନିମ କଢ଼ ମୁଁ ଭାଜି ଦେଇଛି। ନିମ୍ବ କଢ଼ ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ଗରମ କରି ପଞ୍ଚ ଫୁଟଣ ଆଉ କିଛି ଶୁଖିଲା କଞ୍ଚା ଲଙ୍କା ପକାଇ ନେଇଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ସେଥିରେ ଅଳ୍ପ କିଛି ପିଆଜକୁ ପକାଇ ନେଇଛି। ପିଆଜକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟ ନିମ କଢ଼କୁ ଭାଜିବି, ଏଥିରେ ଆଦୌ କୌଣସି ହେଲେ ପରିବା ସବୁ ପକାଉନି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଜଣେ ଲୋକ ଖାଇବା ପାଇଁ ମୁଁ ଏହାକୁ ଭାଜିଛି, ସେଥିପାଇଁ ଅଳ୍ପ ନିମ କଢ଼କୁ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଟିକେ ଭଲ ଭାବରେ ଭାଜି ହେଲା ପରେ ନିମ୍ବ କଢ଼କୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇକି ରଖିଥିଲି, ପିଆଜ ସହିତ ପକେଇକି ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଏଥିରେ ଅଳ୍ପ ଲୁଣ ପକାଇଦେବା ବା ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ଟିକେ ନିମ୍ବ କଢ଼, ଆଉ ଏଇ ଟିକ ନିମ୍ବ କଢ଼ ବି ବହୁତ ପିତା, ଏହାକୁ ଆପଣମାନେ ଯେଉଁମାନେ ପିତା ଆଦୌ ଖାଉନାହାନ୍ତି ସେମାନେ ଏହାକୁ ଖାଇବା ବହୁତ କଷ୍ଟକର ହେଇଯିବ, କିନ୍ତୁ ଏହିପରି ଭାବରେ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯେତେ ପିତା ହେଲେ ମଧ୍ୟ ଦେହ ପାଇଁ ବହୁତ ଭଲ ବା ଦେହ ପାଇଁ ହିତ, ସେଥିପାଇଁ ପିତା ନିହାତି ଖାଇବା ଦରକାର। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପିତାକୁ ମଧ୍ୟ ଭାଜି ନେଇଛି, ସବୁ ରୋଷେଇ ମଧ୍ୟ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ସେଥିରେ ଅଳ୍ପ କିଛି ପାଣି ଦେଇଦେଇଛି ପିତା ଶାଗ ଭାଜି ହେବା ସହିତ, ଯେମିତିକି ଭଲ ଭାବରେ ସିଝିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ନିମ୍ବ କଢ଼ ଭଜା ହେଇଯାଇଛି। ଏଥର ଆମର ପ୍ରସ୍ତୁତ ହେଇଯାଇଛି ନିମ୍ବ କଢ଼ ଭଜା।
ତାହେଲେ ଫ୍ରେଣ୍ଡସ୍, ଆଜିର ରେସିପିରେ ମୁଁ ରଖିଥିଲି ଭେଜ୍ ଖାଇବା ପାଇଁ ମୁଁ ରଖିଥିଲି କିଛି ରାମ ଖିଚିଡ଼ି, ଯେଉଁଟାକି ସବୁ ପ୍ରକାର ପରିବାକୁ ନେଇ ଖିଚିଡ଼ି। ପୂର୍ବ ଭିଡ଼ିଓରେ ମୁଁ ବହୁତ ଥର ଦେଖେଇଛି। ଏଥିସହିତ ପୋଦିନା ଚଟଣି, କାକୁଡ଼ି, ଏଥିସହିତ ନିମ୍ବ କଢ଼ ଭଜା, ଏଥିସହିତ କିଛି ଛତୁ ତରକାରୀ ବା ଛତୁ ମସଲା କଷା। ତାହେଲେ ଫ୍ରେଣ୍ଡସ୍, ଏସବୁ ଭିତରୁ ଆପଣମାନଙ୍କୁ କେଉଁ ଆଇଟମଟା ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହାପରେ ମୁଁ ପ୍ରସ୍ତୁତ କରିନେବି ଲଞ୍ଚ ପାଇଁ କିଛି ଚିକେନ୍। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ଚିକେନକୁ ଧୋଇ ଧାଇ ଏହାକୁ କଷି କାଷି ଚିକେନ୍ ତରକାରୀ ପ୍ରସ୍ତୁତ କରିନେଇଛି। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଯେଉଁଭଳି ଭାବରେ ଗରମ ହେଉଛି, ସେ ଗରମରେ ରୋଷେଇ କରିବା ତ ବହୁତ କଷ୍ଟ, କିନ୍ତୁ ଯେତେ ଯାହା ହେଲେ ବି ଘରେ ନିହାତି ଭାବରେ ରୋଷେଇ କରିବା ପାଇଁ ତ ପଡ଼ିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଭଲ ଭାବରେ ଚିକେନକୁ ଧୋଇ ଧାଇ ଚିକେନ ତରକାରୀ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ କଷା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଯଦି ଚିକେନ ତରକାରୀର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ବହୁତ ଥର ମୁଁ ଚିକେନ ତରକାରୀର ଭିଡ଼ିଓ ଦେଖିଛି, ଆପଣମାନେ ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ କଷା ଏଥର ପ୍ରସ୍ତୁତ ହୋଇ ଆସିଲାନି ଧୀରେ ଧୀରେ। ଏଥର ଆମର ଚିକେନ ତରକାରୀ ମୁଁ ଲଞ୍ଚ ପାଇଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି ଚିକେନ କଷା। ଏସବୁ ରେସିପି ଭିତରୁ ଆପଣମାନଙ୍କୁ କୋଉଟା ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।
ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।